ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯିଏ ଜୀବନକୁ ମାରିବାକୁ ଚାହୁଁଥିଲା ଯୋଉ ଝିଅଟି, ସେ ଝିଅ ପ୍ଲାନ କରି ଜୀବନଙ୍କ ଘରେ ଗୋଟେ ଚାକରାଣୀ ବେଶରେ ରହିଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମା ଠାକୁରାଣୀ ଗୋଟେ ସ୍ତ୍ରୀ ଲୋକକୁ ମାରି ଦେଇଥିଲା, ତା ଝିଅ ସେ ଜାଗାରୁ ଲୁଚିକି ଚାଲି ଯାଇଥିଲା। ତାପରେ ମା ଠାକୁରାଣୀ ରଘୁ ଆଉ ସମସ୍ତଙ୍କୁ ଲଗେଇକି ସେ ଝିଅକୁ ଖୋଜିବାକୁ ଚେଷ୍ଟା କରୁଛି। ତାପରେ ସେ ଝିଅ ମିଳିଯାଇଛି। ଝିଅ ଦୌଡ଼ି ଦୌଡ଼ି ଆସିଛି ଆଙ୍କ ଘର ଭିତରକୁ ଆଉ ତା ପଛେ ପଛେ କିଛି ଗୁଣ୍ଡା ପହଞ୍ଚି ଯାଉଛନ୍ତି। ସେ ଝିଅ ସମସ୍ତେ ଯାଇ କହୁଛି, "ପ୍ଲିଜ ମତେ ରକ୍ଷା କର, ରକ୍ଷା କର।" ତାପରେ ସେ ଜାଗାରେ ସମସ୍ତେ ଅଛନ୍ତି, ରଘୁ ବି ଅଛି ଆଉ ଜୀବନ, ଜ୍ୟୋତି ସମସ୍ତେ ଅଛନ୍ତି। ସେଇ ସମୟରେ ମା ଠାକୁରାଣୀ କହୁଛି, "ତୋର କଣ ହେଇଛି?" ତାପରେ କିଛି ଗୁଣ୍ଡା ମାନେ କହୁଛନ୍ତି, "ଇଏ ଗୋଟେ ନାଚବାଲି, ଆମେ ଆକୁ ଆ ବାପା କତୁରୁ ପଇସା ଦେଇ ଆକୁ ଆମେ କିଣି ସାରିଛୁ।" ତାପରେ ସେଇ ସମୟରେ ମା ଠାକୁରାଣୀ କହୁଛି, "ଦେଖ, ସିଏ ତୋ ବାପା ପାଖକୁ ପଇସା ଦେଇ ଯାଇଛନ୍ତି ମାନେ ତୋତେ କିଣିବାକୁ ତୁ ତ ତାଙ୍କ ସହିତ ଯିବାକୁ ତୋତେ ପଡିବ, ସେଇଟା ଆଉ କିଛି କହିହେବନି, କାହିଁକିନା ତୋର ସଉଦା ହେଇସାରିଛି।" ତାପରେ ସେଇ ସମୟରେ ସେ ଝିଅଟି କଣ କରୁଛି ନା ନିଜ ବେକରେ ଛୁରୀ ମାରିକି କହୁଛି, "ଦେଖ, ତମେ ଯଦି ମତେ ନବାକୁ ଚେଷ୍ଟା କରିବ ତାହେଲେ ମୁଁ ମୋ ବେକ କାଟି ମରିଯିବି।" ତାପରେ ମା ଠାକୁରାଣୀ ଦୌଡ଼ିକିରି ଆସିକି ତା ହାତରୁ ସେ ଛୁରୀ ଛଡେଇ ଦେଇ କହୁଛି, "ଏଠି କିଛି ରକ୍ତ ମକ୍ତ କିଛି କରିବା ଦରକାର ନାହିଁ, ତୋର ମରିବା କିଛି ଦରକାର ନାହିଁ, ଜୀବନ, ତୁ ଆର ନିଶାବ ନେ।" ସେଇ ସମୟରେ ଜୀବନ କହୁଛି, "ହଉ ଠିକ ଅଛି, ମୁଁ ଆର ଠିକ ହିଁ ନିଷ୍ପତ୍ତି ନେବି।" ତାପରେ ଜ୍ୟୋତି କହୁଛି, "କଣ ହେଲା? ସିଏ ତା ଇଚ୍ଛାରେ କୋଉଠି ବି ସେ ଯାଇପାରିବ ହେଲା, ତମେ ତାକୁ ବିଲକୁଲ ବି କିଣି ପାରିବନି। ତାର ଯଦି ଇଚ୍ଛା ନାହିଁ ତାହେଲେ ତାକୁ କେହି ବି ବାଧ୍ୟ କରିପାରିବେନି।" ତା ଜୀବନ କହୁଛି, "ଦେଖ, ମୁଁ ଆଗାମୀ ସରପଞ୍ଚ ହବାକୁ ଯାଉଛି ଆଉ ମୁଁ ଯାହା ବି ନିଷ୍ପତ୍ତି ନେବି ସମସ୍ତେ ସେଇଥିରେ ଏକମତ ହେବେ।" ତାପରେ ମନେ ମନେ ଜ୍ୟୋତି କହୁଛି, "ପ୍ଲିଜ ଜୀବନ, ପ୍ଲିଜ ସାନ ବାବୁ, ବାସ୍ ତମେ ବାସ୍ ଠିକ ନିଷ୍ପତ୍ତି ନିଅ।" ଏବେ ଜୀବନ ସମସ୍ତଙ୍କୁ କହୁଛି, "ଦେଖ, ପୂର୍ବ ପୁରୁଷରୁ କଣ ପରମ୍ପରା ଥିଲା ସେଇଟା ବେକାର ଥିଲା, ଆଉ ଏବେକା ସମୟରେ ଏବେ ଆଉ ଯୁବପିଢି ଏସବୁକୁ ପସନ୍ଦ କରନି, ଏଟା ଗୋଟେ ଘଟିଆ ପରମ୍ପରା ଥିଲା। ମୁଁ ଚାହୁଁଛି ଏ ଝିଅକୁ ପୁରା ଆଜାଦ ଛଡା ଯାଉ।" ଏମିତି କହିକିରି ଜୀବନ ସେ ଗୁଣ୍ଡା ମାନଙ୍କୁ ସେ ଝିଅର ଯେତିକି ଟଙ୍କା ହେଇଥିଲା ସେ ଝିଅ ସେତିକି ଟଙ୍କା ଦେଇ ଦଉଛନ୍ତି। ତାପରେ ସେ ଝିଅ କହୁଛନ୍ତି, "ତୁ ପୁରା ଆଜାଦ।" ମା ଠାକୁର ଶୁଣିକିରି ବହୁତ ଜୋର ରାଗି ଯାଉଛି। ସେ ଝିଅଟାକୁ କହୁଛନ୍ତି, "ହଉ ଠିକ ଅଛି, ତମେ ଏବେ ରାଜା ଯାଇପାର।" ସେ ଝିଅଟି କଣ କରୁଛି ନା ସମସ୍ତଙ୍କ ପାଖରେ ହାତ ଯୋଡିକିରି କହୁଛି, "ଦେଖ ଦେଖ, ପ୍ଲିଜ, ମୁଁ ତମ ପାଖରେ ହାତ ଯୋଡୁଛି, ତମ ଘରେ ମତେ ଚାକରାଣୀ ଭାବେ ରଖିଦିଅ, ଦି ମୁଠା ଖାଇବାକୁ ଦିଅ, ବଟ୍ ମୋ ପାଖରେ କାମ ନାହିଁ, ମତେ ଏଇଠି ରଖିଦିଅ। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜୀବନ ଆଉ ଜ୍ୟୋତି ମିଶିକିରି କଣ ସେ ଝିଅକୁ ଏ ଘରେ ରଖିଦେବେ? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ରାୟ ଲେଖନ୍ତୁ। ଏଇ ଝିଅ ହିଁ ଜୀବନ ମରିବାର କାରଣ ଘଟିବ। ହଁ ଦର୍ଶକ ବନ୍ଧୁ।